ଏଇଠି ଅଛନ୍ତି ହଜାର ହଜାର କୁକୁଡ଼ା ଚିଆଁ। ବିଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ା ସହ ସୋନାଲି, କକ୍ରେଲ, ଡିପି କ୍ରସ୍ କୁକୁଡ଼ା ଚିଆଁ। ଏହି ପ୍ରଜାତିର କୁକୁଡ଼ା ମାଂସ ଅଧିକ ସ୍ୱାଦିଷ୍ଟ ଥିବାରୁ ଗ୍ରାହକଙ୍କ ମଧ୍ୟରେ ଏମାନଙ୍କ ଚାହିଦା ବେଶୀ। ଏହି ଚିଆଁମାନେ ମହିଳାଙ୍କୁ ରୋଜଗାର ଦେବା ସହ ଯୁବକଙ୍କ ପିଠିରୁ ହଟାଇଛନ୍ତି ବେକାରୀ ଟ୍ୟାଗ୍। 28 ଦିନର ଚିଆଁକୁ 65 ଟଙ୍କା ଦରରେ କିଣି ନିଅନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କୁକୁଡ଼ାକୁ 3 ମାସ ପାଳନ କଲା ପରେ ସେମାନେ 1 କେଜିରୁ ଅଧିକ ହୋଇଯାନ୍ତି। ସେତେବେଳେ ବଡ଼ କୁକୁଡ଼ା ବିକ୍ରି କରି ମାସକୁ ପ୍ରାୟ 3500 ଟଙ୍କା ରୋଜଗାର କରନ୍ତି ମହିଳାମାନେ।
ମଧୁଭାଇଠାନୁ ନେଇକରି ଆମେ କୁକୁଡ଼ା ଚିଆଁ ନେଇକରି 21 ଦିନ ପରେ ନେଇକରି ସେଟାକେ ପୋଷ ପାଳନ କରି କରି ବିକ୍ରି ବଟା କରି କରି ଆମେ ଆଦାୟ କରୁଛୁଁ। ହଁ, ଚାଷବାସ କରି କରି ବି, ପନିପରିବା କରି କରି ବି ଆମେ ଲାଭବାନ ହେଉଛୁଁ। କୁକୁଡ଼ା ଚାଷ କରି କରି ବି ଲାଭବାନ ଉଠଉଛୁଁ। ଦୁଇ ପଇସା ବି ଆଗକେ ବଢ଼ୁଛୁଁ।
ଆଜ୍ଞା, ଆଗରୁ ତ ବେକାରୀ ଥିନି। YCDA ସଂସ୍ଥା ଯେବେଠାରୁ ଆସିଲା ଆମର ଏରିଆକେ, YCDA ସଂସ୍ଥାରୁ ଆମେ ଏସବୁ କରୁଛୁଁ, ଯେନ୍ଟାକି କୁକୁଡ଼ା ଫାର୍ମଟା, ତାକେ ମଦର ୟୁନିଟ୍ କୁହାଯାଏସି। ଆଗରୁ କିଛି ନାଇଁ କରୁଥାଇ। ମାସକୁ ତ 15ରୁ 20 ହଜାର ହେଇଯାଉଛେ। ଡେ ୱାନ୍ର ଚିକ୍ସ ଆନିକିରି 28 ଦିନ ରଖିଲା ପରେ ଆମେ SHG group ମାଆମାନଙ୍କୁ, PG ଗ୍ରୁପ୍କେ ବିକ୍ରି କରୁଛୁଁ। ଏଥିରୁ ଯେନ୍ ଇନକମ୍ଟା, ଆଗରୁ କିଛି ଇନକମ୍ ନାଇଁ କରିଥାଇ, ଯେହେତୁ ବେକାରୀ ବୁଲୁଥିନୁ, ଏନୁ 15-20 ହଜାର ଇନକମ୍ କରିକିରି ପରିବାର ପ୍ରତିପୋଷଣ କରିପାରୁଛୁ।
ବୌଦ୍ଧ କଣ୍ଟାମାଳ ବ୍ଲକ ଢେକେଳମୁଣ୍ଡା ଗାଁ, ଗୁଛାଗୁରା ଗାଁର ମହିଳା ଓ ବେରୋଜଗାର ଯୁବକମାନେ କୁକୁଡ଼ା ଚାଷ କରି ରୋଜଗାର ପାଇବା ସହ ବେଶ୍ ଲାଭବାନ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ କୃଷି ବିଭାଗ, ନାବାର୍ଡ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ YCDA ପକ୍ଷରୁ ମହିଳାମାନଙ୍କୁ କମ୍ ଦାମରେ କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି। କଣ୍ଟାମାଳ ବ୍ଲକରେ 500ରୁ ଉର୍ଦ୍ଧ୍ୱ ମହିଳା କୁକୁଡ଼ା ଚାଷ କରି ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ।
25ରୁ 30 ପଟ ଲେଖାଏଁ ଗୋଟେ ଗୋଟେ ମା ନେଉଛୁଁ ଚିଅଁ। ନେଇକରି ଘରେ ଆମେ ପାଳନ ପୋଷଣ କରୁଛୁଁ। ସେ କୁକୁଡ଼ା 3 ମାସ ଭିତରେ 1 କେଜି ହେଲେ, 1 କେଜି ହେଲା ପରେ ତାର୍ପରେ ଅନ୍ୟ ସେ ବେପାରୀମାନେ ଆସିଲେ ତାହାକୁ ଦଉଛୁଁ, ବିକ୍ରୟ କରୁଛୁଁ। ସେଥିରୁ ଆମେ କିଛି କିଛି ଲାଭବାନ ଆଉ ପାଉଛୁଁ। ଆର୍ ଚାଷବାସ କାମ ସବୁ କରି କରି ବି ସେଥିରୁ ଆମେ କିଛି କିଛି ଅଧିକା ଆୟ କର୍ବାର୍ ଲାଗି ସେଟା ଆମେ କରୁଛୁଁ। ଜଣେ ମା 25ରୁ 30 ପଟ ଚିଅଁ ନେଇକରି ପାଳନ କରି କରି 3 ମାସ ପର୍ଯ୍ୟନ୍ତ ରଖିକରି ବିକ୍ରୟ କଲେ 3000ରୁ 3500 ଭିତରେ ଲାଭ ହେଉଛି।
ଚିଆଁ ଦିନିକିଆ ଚିଆଁ ଆମେ ଆଣୁଛୁ। ଏଠି ଭ୍ୟାକ୍ସିନ୍ କରିକରି ନିଜେ ମଧ୍ୟ ଦାନା ଦେଇକରି 28 ଦିନ ପର୍ଯ୍ୟନ୍ତ ରଖୁଛୁ। ରଖିଲା ପରେ, 28 ଦିନ ରଖିଲା ପରେ ମାଆମାନଙ୍କୁ 65 ଟଙ୍କାରେ ବିକ୍ରି କରାଯାଉଛି। 65 ଟଙ୍କା ବିକ୍ରି କଲା ପରେ ସେମାନେ ମଧ୍ୟ ତାଙ୍କ ଘରେ 3 ମାସ ରଖୁଛନ୍ତି। ତାପରେ ରଖିଲା ପରେ ସେମାନେ ବଡ଼ 1 କିଲୋ ପର୍ଯ୍ୟନ୍ତ ହେଲା ପରେ, କୁକୁଡ଼ା ବଡ଼ ହେଲା ପରେ ସେମାନେ ନିଜେ ଭେଣ୍ଡର ଆସୁଛନ୍ତି ଗାଁକୁ, ଆମେ ସେଟା କଣ୍ଡକ୍ଟ କରିକି ରଖୁଛୁ। ଆଉ OCD ମାଧ୍ୟମରେ ସେଟା ଗାଁରେ କଲେକ୍ଟ ହେଇକି ମାର୍କେଟିଂରେ ବିକୁଛୁ ଆମେ। ଆଉ ମାଆ ମାନେ, ଗୋଟେ ମାଆ ମାନେ ନେଉଛନ୍ତି 25 30 ପଟ, ଆଉ ସେଥିରୁ 3 ମାସ ପରେ ବିକ୍ରି କରୁଛନ୍ତି 3500, 3000 ଟଙ୍କା ବିକ୍ରି କରିକରି ସେମାନେ ଲାଭବାନ ହେଉଛନ୍ତି।
ବୌଦ୍ଧ ଜିଲ୍ଲାରେ ମହିଳାଙ୍କ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି କରିବା ଉଦ୍ଦେଶ୍ୟରେ ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୁକୁଡ଼ା ଚାଷ କରିବା ଲାଗି ପ୍ରୋତ୍ସାହିତ କରାଯାଇଛି। ଏଥିପାଇଁ ବିଭିନ୍ନ ଗ୍ରାମରେ 6ଟି ମଦର ୟୁନିଟ୍ ବା ଉତ୍ପାଦନ କେନ୍ଦ୍ର କରାଯାଇ କୁକୁଡ଼ା ଚିଆଁ ରଖାଯାଇଛି, ଯେଉଁଠି ଜଣେ ଜଣେ ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। 28 ଦିନ ପରେ ଚିଆଁକୁ ମହିଳାମାନେ କିଣି ନେଇ ପାଳନ କରି ବଡ଼ କୁକୁଡ଼ା ହେଲା ପରେ ବିକ୍ରି କରୁଛନ୍ତି, ଆଉ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଆମେ କିଛି ସର୍ଭେ କଲୁ, ଲୋକମାନଙ୍କ ପାଖରେ 4 ପଟ 5 ପଟ ଲେଖାଏଁ କୁକୁଡ଼ା ଥିଲା ଏବଂ ଆମେ ପ୍ଲାନ୍ କଲୁ ଯେ କିଛି ଆଉ ଯଦି କୁକୁଡ଼ା ଯଦି ତାଙ୍କୁ ଯଦି ଆମେ ସହଯୋଗ ସହାୟତା ଯଦି କରିପାରମୁ, ତ ତାହେଲେ ତାଙ୍କର ଏଡ଼ିସନାଲ୍ ଇନକମ୍ ହେଇପାରବା। ଏବଂ ସେଥିଲାଗି ଆମେ ନାବାର୍ଡ଼ ସାଙ୍ଗରେ ଯୋଗାଯୋଗ କଲୁ। ନାବାର୍ଡ଼ର ସହାୟତାରେ ମଦର ଚିକ୍ ୟୁନିଟ୍ର କନଷ୍ଟ୍ରକ୍ସନ୍ କରିସାରିଲା ପରେ ତାପରେ ଆମର ଦୁଇ ଜଣ ଏଇଙ୍କୁ ଆମେ ଟ୍ରେନିଂ ଦେଲୁ। 3 ମାସ ପରେ ଯେତେବେଳେ ସେମାନେ ନିଜର ପାଖରେ ରଖିଲା ପରେ ପାଖାପାଖି 1 କେଜି 1200 1300 ଗ୍ରାମ ଯେତେବେଳେ ହେଲେ, ତାପରେ କଲେକ୍ଟିଭଲି ତାଙ୍କର ମାର୍କେଟିଂର ବ୍ୟବସ୍ଥା ଆମେ କଲୁ। ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଜଣେ ଜଣେ ମାଆଙ୍କର କିଛି ନା ହେଲେ ବି ତାଙ୍କର 2500ରୁ 3000 ଏଡ଼ିସନାଲ୍ ଇନକମ୍ ତାଙ୍କର ହେଇପାରିছে, ଏନ୍ସିଓର କରିପାରିଛୁ। ଅନ୍ୟାନ୍ୟ ତାଙ୍କର ଚାଷ କାମ, ପନିପରିବା ଚାଷ ସହିତ, ଡାଲି ଜାତୀୟ ଅନ୍ୟାନ୍ୟ ଚାଷ ସହିତ ବି କୁକୁଡ଼ା ଚାଷରେ ବି ସେମାନେ କିଛି ଏଡ଼ିସନାଲ୍ ଇନକମ୍ ସେମାନେ ପାଇପାରିଲେ।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।